ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ୍ ସୁମନ ଫୁଡ୍ ଷ୍ଟେସନ ଥି। କାଲି ମୁଇଁ ବନେଇଥିଲି ଆଲୁ ଟିକ୍କିର ଚାଟ୍, ଯେନ୍ଟାକି ବହୁତ ହି ଇଜିଲି ବନିଗଲା ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ତ ଚାଲୁନ୍, ମୁଇଁ ଆଜି ଆପଣଙ୍କୁ ଦେଖାମି ମୁଇଁ କାଲି କେନ୍ତା କରି ଆଲୁ ଟିକ୍କିର ଚାଟ୍ ବନେଇଥିଲି। ରେସିପିକେ ଦେଖୁନ୍, ଯଦି ଭଲ ଲାଗ୍ବା ବେଲେ ଲାଇକ୍ ଆଉ ସେୟାର କରବାର୍ ଲାଗି ମୋର ଭିଡ଼ିଓକେ ନାଇଁ ଭୁଲବେ। ମୋର ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ସବସ୍କ୍ରାଇବ୍ କରିଦଉନ୍ ଆଉ ସାଇଡ଼୍ର ଘଣ୍ଟି ଚିହ୍ନଟା ଦବାବାର ଲାଗି ନାଇଁ ଭୁଲବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ରେସିପି ଆଲୁ ଟିକ୍କିର ଚାଟ୍।
ପହେଲା ଇନୁ ଗୋଟେ କଢ଼େଇକେ ଗରମ କରିକିରି ଏଥି 3 ଚାମଚ ଖଣ୍ଡେ ମୁଇଁ ତେଲ ପକେଇଦେମି। ତେଲ ଗରମ ହେଲା ପରେ ଅଧା ଚାମଚନୁ ବି କମ୍ ହଳଦୀ ପକାମି। ହଳଦୀ ପକେଇ ସାରିଲା ପରେ ଏଥି ମସଲା ପକାମା। ମସଲାକେ ମୁଇଁ ଆଘନୁ ବାଟିକିରି ରଖିଥିଲି। ପିଆଜ ଟିକେ ବାଗି, ଅଦା, ଲେସୁନ ଆଉ ଜିରାକେ ବାଟି ଦେଇଥିଲି। ଡେସ୍କ୍ରିପସନ୍ ବକ୍ସରେ ଦେଖିଦେବେ, ଦିଆ ହେଇଛେ କାଣା କାଣା ମସଲା ଥି ପକେଇଛେ ଯେ। ଇହାଦେ ମସଲାକେ ପକାଲା ପରେ ମସଲାକେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେମା ଭଲସେ। ମସଲାକେ ଟିକେ ଭାଜଲା ପରେ ଏଥି ନୁନ୍ ପକେଇଦେମା। ନୁନ୍ ଆପଣ ଆପଣଙ୍କର ହିସାବ ଥି ପକାବେ, ଯେନ୍ତା ଖାଇସନ୍। ନୁନ୍କେ ଭଲସେ ମିଶେଇଦେମା ମସଲା ଥି ଆଉ ଟିକେ ବାଗି ଭାଜିଦେମା। ତାରପରେ ମିର୍ଚା ଗୁଣ୍ଡ ମୁଇଁ ଇନୁ ଟିକେ ବାଗି ପକେଇ ଦଉଛେ। ଆପଣ ଯଦି ଚାହିଁବେ ବେଲେ ଏଟାକେ ସ୍କିପ୍ ବି କରିପାରବେ। ଏ ଦେଖୁନ୍, ମସଲା ଭଲସେ ଭାଜି ହେଇ ସାରିଲାନ। ମସଲା ଭଲସେ ଭାଜି ହେଲା ପରେ ଏଇଠି ଆମେ ଚନା ପକାମା। ଚନାକେ ମୁଇଁ ପହେଲାନୁ ସିଝେଇକିରି ରଖିଥିଲି। ଦେଖୁନ୍, ମଟର ଚନାକେ 2 କପ୍ ଚନାକେ ମୁଇଁ ଏଇଟା ରାତ ଭର ବୁତରେଇକିରି ରଖିଥିଲି। 6-7 ଘଣ୍ଟା ବତରିଲେ ଯାଇ ଏଇଟା ଭଲ୍ ବନସି। ତ ଏଟାକେ ସିଝେଇ ଦେବେ 3ଟା ସିଟିରେ, ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ସିଝିଯିବା। ଚନାକେ ଭଲସେ ମସଲା ଥି ମିଶାଲା ପରେ ହାଇ ଫ୍ଲେମ୍ ଥି ଛାଡ଼ିଦେବେ ଏଟା ଫୁଟବାର୍ ଲାଗି। ଫୁଟଲା ପରେ ତାର ଝୋଲ ବି ଶୁଖିକିରି ଟିକେ ବହଲିଆ ହେଇଯିବା ଆଉ ଚନା ବି ଭଲସେ ସିଝିଯିବା। ଇହାଦେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା ଆଉ ଇନୁ ଟିକ୍କି ବନାମା, ଆଲୁ ଟିକ୍କି। ଆଲୁ ଟିକ୍କି ବନାବାର୍ ଲାଗି ମୁଇଁ ଇନୁ 3ଟା ସିଝାଲା ଆଲୁକେ ମ୍ୟାଶ୍ କରିଦେଇଛେଁ ଭଲସେ। ଏଥି ଇହାଦେ ନୁନ୍ ପକେଇଦେମା। ନୁନ୍ ଆପଣଙ୍କର ହିସାବରେ ପକାବେ, ଯେନ୍ ହିସାବରେ ଆପଣ ଖାଇସନ୍। 1 ଚାମଚ ଇନୁ ଚାଟ୍ ମସଲା ମୁଇଁ ପକଉଛେଁ। 1 ଚାମଚ ଇନୁ ମିର୍ଚା ଗୁଣ୍ଡ ପକେଇ ଦଉଛେଁ। ଆପଣ ଯଦି ଚାହିଁବେ ବେଲେ ସ୍କିପ୍ ବି କରିପାରିବେ। ଆଉ ଇନୁ ଟିକେ ବାଗି ଜିରା ଗୁଣ୍ଡ ମୁଇଁ ପକଉଛେଁ, ଭାଜଲା ଜିରା ଗୁଣ୍ଡ। ଆଉ ଇନୁ କର୍ଣ୍ଣଫ୍ଲୋର୍ ପାଉଡ଼ର ମୁଇଁ 3 ଚାମଚ ପକେଇ ଦଉଛେଁ। ଆପଣ କର୍ଣ୍ଣଫ୍ଲୋର୍ ଜାଗାରେ ମଇଦା ବି ପକେଇ ପାରବେ। ଏସବୁକେ ଇହାଦେ ଭଲସେ ଆମେ ମିଶେଇଦେମା। ମୋର୍ କ୍ୱାଣ୍ଟିଟି ହିସାବ ଥି ଇନୁ ମୁଇଁ 3ଟା ଆଲୁ ସିଝେଇକିରି ନେଇଥିଲି। ଆପଣ ଯଦି ଚାହିଁବେ ବେଲେ ଆଲୁର କ୍ୱାଣ୍ଟିଟି କମ୍ କି ବେଶୀ କରିପାରବେ। ସବୁକେ ଭଲସେ ମିଶେଇଦେମା, ଯେନ୍ତା ସବୁ ଇନଗ୍ରିଡ଼ିଏଣ୍ଟସ୍ ଭଲସେ ମିଶିଯିବା। ଆଉ ଦେଖୁନ୍, ମୁଇଁ ଚିଟକି ଦେଲିନ ସବୁଟାକେ, ଭଲସେ ମିଶିଗଲାନ। ଇହାଦେ ଆମେ ଟିକି ବନାବାରଟା ଷ୍ଟାର୍ଟ କର୍ମା। ଇନୁ ମୁଇଁ ଟିକେ ବାଗି ତେଲ ନେଇଛେଁ। ତେଲ ଟିକେ ହାତ ଥି ଦେଇଦେବେ, ନହେଲେ ଚିପକିବା। ଆଉ ଏଥିରୁ ଟିକେ ଟିକେ କରି ନେଇକିରି ଟିକି ବନାବାରଟା ଆମେ ଷ୍ଟାର୍ଟ କର୍ମା। ଦେଖୁନ୍, ଏନ୍ତା ଗୋଲ ଗୋଲ କିନା ଆମେ ଟିକି ବନେଇଦେମା ଭଲସେ। ଟିକି ଯେନ୍ ହିସାବରେ ବନାସନ୍, ହେ ହିସାବରେ ବନାବେ ଆପଣ। ସାଇଜ୍ ଆପଣ ଛୋଟ କି ବଡ଼ କରିପାରିବେ। ଏ ଦେଖୁନ୍, ମୁଇଁ ଇ ସାଇଜ୍ର ଟିକି ବନେଇଛେଁ। ଆଉ ଦେଖୁନ୍, ବନିଗଲାନ ମୋର୍ ଟିକି। ସବୁ ମିକ୍ସଚର୍ର ମୁଇଁ ଏନ୍ତା ହିଁ ଟିକି ବନେଇଦେମି। ଯେତ୍କି ଥର ବନାବେ, ହାତେ ଟିକେ ଟିକେ ତେଲ ଦଉଥିବେ ବେଲେ ନାଇଁ ଲଟକେ ଏଇଟା। ଦେଖୁନ୍, ମୁଇଁ ସବୁ ମିକ୍ସଚର୍ର ଏନ୍ତା ଟିକି ବନେଇଦେଲି। ଆପଣ ଯଦି ଚାହିଁବେ ବେଲେ ଏଟାକେ ଷ୍ଟୋର୍ କରିକିରି ଫ୍ରିଜ୍ରେ ବି ରଖିପାରିବେ ଆଉ ପଛେ ବି ବନେଇ ପାରବେ। ଇହାଦେ ଗୋଟେ ତାୱା ଗରମ କରିଦେଲିନ ତେଲ ଟିକେ ଦେଇକିରି। ହେଥି ତେଲ ଗରମ ହେଲା ପରେ, ତାୱା ଭଲସେ ଗରମ ହେଇଗଲା ପରେ ସବୁ ଟିକିକେ ଆମେ ଏନ୍ତା କରି ରଖିଦେମା ଆଉ ଭଲସେ ତାକେ ଫ୍ରାଏ କରିଦେମା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ରେ ରଖିବେ। ଆପଣ ଯଦି ଚାହିଁବେ ବେଲେ ଟିକିର ସାଇଜ୍କେ ଛୋଟ କି ବଡ଼ କରିପାରିବେ। ଇନୁ ମୁଇଁ ମୋର୍ ହିସାବରେ କରିଛେଁ ଟିକିର ସାଇଜ୍। ଏ ଦେଖୁନ୍, ସବୁ ଟିକିକେ ମୁଇଁ ଏଥି ଦେଇଦେଲିନ। 2 ମିନିଟ୍ ପରେ ତାକେ ଉଲ୍ଟେଇକିରି ଦେଖୁଛେଁ। ଦେଖୁନ୍, ତଲାଡ଼େ ଭଲସେ ଫ୍ରାଏ ହେଇଗଲାନ ଏଇଟା। ସବୁ ଟିକିକେ ଆମେ ଉଲ୍ଟେଇ ଦେମା ଆଉ ଉପର ଆଡ଼େ ବି ଭଲସେ ଫ୍ରାଏ କରିଦେମା। ଦେଖୁନ୍, ସବୁ ଟିକିକେ ମୁଇଁ ଉଲ୍ଟେଇ ଦେଲିନ, ଉପର ଆଡ଼େ ବି ଭଲସେ ଏଇଟା ଫ୍ରାଏ ହେଇଯିବା। ଏଟାକେ 5 ମିନିଟ୍ ତକ୍ ଛାଡ଼ିଦେବେ ବେଲେ ଦୁଇ ସାଇଡ଼୍ ଭଲସେ ଫ୍ରାଏ ହେଇଯିବା। ଇନୁ ମୁଇଁ ଚାଟ୍ ବନାବାର୍ ଲାଗି ନେଇଛେଁ, ଟିକେ ବାଗି ସେଓ ନେଇଛେଁ। ସେଓ ଜାଗାରେ ଆପଣ ଚାହିଁବେ ବେଲେ ମିକ୍ସଚର୍ ନେଇପାରିବେ। ଇନୁ ଦୁଇଟା ବଡ଼ ବଡ଼ ପିଆଜକେ ମୁଇଁ ଛୋଟ ଛୋଟ କିନା କାଟି ନେଇଛେଁ। ଦହି ଟିକେ ବାଗି ନେଇଛେଁ। ଆଉ ଇନୁ ମୁଇଁ ଚଟନି ବନେଇଛେଁ, ଗ୍ରୀନ୍ ଚଟନି। ଏଥି କାଣା କାଣା ଦେଇଛେଁ ଯେ ଡେସ୍କ୍ରିପସନ୍ ବକ୍ସରେ ଦେଖି ପକାବେ। ଗ୍ରୀନ୍ ଚଟନି ସବକୁ ଆଇସି ବନେଇ। ଆଉ ଦେଖୁନ୍, ଚନା କେନ୍ତା ବହଲିଆ ପୁରା ହେଇଗଲାନ। ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିକିରି ମୁଇଁ ତାକେ ଘଡ଼େ ଛାଡ଼ି ଦେଇଥିଲି। ବଢ଼ିଆ ଚନାର ଟେକ୍ସଚର୍ ହେଇଯାଇଛେ। ଇହାଦେ ଗୋଟେ ପ୍ଲେଟ୍ରେ ମୁଇଁ ଚନାକେ ଢାଲିଦେମି। ଇତାର ଉପରେ ମୁଇଁ ଟିକି ଗୋଟେ ବସେଇଦେମି। ଏଇଟା ଗରମ ଗରମ ଖାଇବେ, ବହୁତ ଟେଷ୍ଟି ଲାଗ୍ସି। ଲେମ୍ବୁ ରସ ଟିକେ ବାଗି ଦେଇଦେବେ ଯଦି ଚାହିଁବେ ବେଲେ। ଆପଣ ଯଦି ଚାହିଁବେ ବେଲେ ଲେମ୍ବୁ ରସକେ ସ୍କିପ୍ ବି କରିପାରିବେ। ଗ୍ରୀନ୍ ଚଟନି ଟିକେ ତାର ଉପରେ ଦେଇଦେମା। ଟିକେ ବାଗି ଦହି ପକେଇଦେମା। ଦହି ଯଦି ନାଇଁ ଖାନ୍ ବେଲେ ସ୍କିପ୍ ବି କରିପାରିବେ। ଚାଟ୍ ମସଲା ତାର ଉପରେ ଟିକେ ସ୍ପ୍ରିଙ୍କଲ୍ କରିଦେବେ।
ଇହାଦେ ଇନୁ କାଟିକିରି ରଖିଥିଲି ଯେନ୍ ପିଆଜ, ହେତାକେ ମୁଇଁ ଇନୁ ଟିକେ ବାଗି ପକେଇ ଦଉଛେଁ। ଇତାର ଉପରେ ସେଉ ଟିକେ ପକେଇଦେମା। ସେଉ ଜାଗାରେ ଆପଣ ମିକ୍ସଚର୍ ବି ପକେଇ ପାରବେ। ଧନିଆ ପତର କାଟିକିରି ଟିକେ ଉପରେ ଦେଇଦେମା। ରେଡ଼ି ଅଛି ଆମର ଆଲୁ ଟିକ୍କି ଚାଟ୍। ଥରେ ଏନ୍ତା କରି ବନେଇକିରି ଦେଖୁନ୍, ବହୁତ ଟେଷ୍ଟି ଲାଗ୍ସି। ଥରେ ବନାଲେ ବାର ବାର ବନାବାର ଲାଗି ଇଚ୍ଛା ହେବା। ଖାଉନ୍ ନା, ମୋତେ ବତଉନ୍ କେନ୍ତା ଲାଗଲା ଆଜିର ଆଲୁ ଟିକ୍କିର ଚାଟ୍ର ରେସିପି।